ନମସ୍କାର, ମୁଁ ଆପଣମାନଙ୍କ ନିରୁପମା। ଆଜିର ଏ ଛୋଟ ଦୁନିଆକୁ ସ୍ୱାଗତ। ସକାଳୁ ମୋ ମନଟା ଆଜି କହିଲା ଟିକେ ମନ୍ଦିର ଆଡ଼ୁ ବୁଲି ଆସିବା ପାଇଁ। ମନ୍ଦିରକୁ ଆସିଲେ ମନଟା କାହିଁକି କେଜାଣି ଅଲଗା ପ୍ରକାରର ଶାନ୍ତି ମିଳିଯାଏ। ଏଠି ନା ଧନର ଗର୍ବ ଥାଏ, ନା ପଦବୀର ଅହଙ୍କାର। ସମସ୍ତେ କେବଳ ଭଗବାନଙ୍କ ସନ୍ତାନ। ଜୀବନରେ ଯେତେ ଦୁଃଖ କଷ୍ଟ ଆଉ ଚିନ୍ତା ଥାଉ ନା କାହିଁକି, ଏଇ ମନ୍ଦିରର ଘଣ୍ଟି ଶବ୍ଦ ଶୁଣିଲେ ଲାଗେ ଭଗବାନ କହୁଛନ୍ତି, ଭୟ କର ନାହିଁ, ମୁଁ ତୋ ସାଙ୍ଗରେ ଅଛି। ସେଥିପାଇଁ ବୋଧେ ମନ୍ଦିର କେବଳ ଗୋଟିଏ ସ୍ଥାନ ନୁହେଁ, ଏହା ଭଙ୍ଗା ମନକୁ ସାହସ, ଶାନ୍ତି ଦେବାର ଘର। ମନ୍ଦିରରେ ମିଳୁଥିବା ଶାନ୍ତି ଦୁନିଆରେ କେଉଁଠି ବି ମିଳେ ନାହିଁ। ଭଗବାନଙ୍କ ଦର୍ଶନ କରିବା ମାତ୍ରେ ମନର ସବୁ ଚିନ୍ତା କେଉଁଠି ହଜିଗଲା ଭଳି ଲାଗେ। ସେ ହେଉଛନ୍ତି ନ୍ୟାୟକର୍ତ୍ତା, କର୍ମଦାତା ବା କର୍ମବିଧାତା। ତାଙ୍କ ବିନା ତ ଅନ୍ୟ ଗତି ନାହିଁ। ସେ ଯଦି ରାଗିଗଲେ ନା, ଦୁନିଆଟା ଓଲଟ ପାଲଟ ହେଇଯାଏ। ଜୀବନରେ ସବୁକିଛି ଆମ ଇଚ୍ଛା ମୁତାବକ ହୁଏ ନାହିଁ, କିନ୍ତୁ ଭଗବାନଙ୍କ ଇଚ୍ଛାରେ ଯାହା ହୁଏ, ସେଥିରେ ଆମ ଭଲ ଲୁଚି ରହିଥାଏ। ତେଣୁ ଆଜି ବିଶ୍ୱାସ ସହ ତାଙ୍କ ପାଦରେ ମୁଣ୍ଡ ନୁଆଇ କେବଳ ଗୋଟିଏ କଥା କହିଲି, ସବୁବେଳେ ଏମିତି ଆଶୀର୍ବାଦ ରଖିଥାଅ ପ୍ରଭୁ, କହି ଘରକୁ ଫେରିଲି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା।